ଏ ପଡୁ କମେଡି ବାହାରୁ, କମେଡି ବାହାରୁ କଣ୍ଟା ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। ଦେବଳର ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଆମ ଗାଁରୁ। ଆଉ ଏବର ଟାଇମ୍ ହେଲାଣି, ମୁଁ ଦେଖାଇ ଦେଉଛି 10ଟା 57, ମାନେ 11ଟା। ଆଜି ଉଠିଲାଠୁ ଟିକେ ଲେଟ୍ ହେଲା, କାହିଁକିନା କାଲି ଆପଣମାନେ ଦେଖିଥିଲେ ଏଇଠି ଆମର ଚାଲିଥିଲା ଭାରତ ନୀଳା, କିନ୍ତୁ ସେମାନେ ସବୁ ପୁରା ରାତି ଯାକ ଚାଲେ। ତ ମୁଁ ରାତି 2ଟା ପର୍ଯ୍ୟନ୍ତ ଏଇଠି ଥିଲି, ତାପରେ ଯାଇକି ଘରେ ଶୋଇପଡ଼ିଲି, ନିଦ ହେଇଗଲା, ଶାନ୍ତିରେ ଶୋଇପଡ଼ିଥିଲି। ତ ଏବେ ଆଉ ଡେରି କରିବାନି। ମୋ ଗାଡ଼ି ମଧ୍ୟ ସେଇଠି ଅଛି। ଗାଡ଼ି ଏଇଠି ଥିବା ରହିବା କଥା, କିନ୍ତୁ ଯାତ୍ରା ଯେହେତୁ ହେଉଥିଲା ତ ଲୋକମାନେ ଏଇଠି ବସିଥିଲେ, ତ ସେଥିପାଇଁ ଗାଡ଼ି ଏଇଠି ଅଛି। ଗାଡ଼ିକୁ ଧରି ଚାଲନ୍ତୁ ଏବେ ଯିବା ସିଧା ଆମର ଗାଁର ରଘୁର ଶଙ୍ଖକୁ, ଯେହେତୁ ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ସବୁଦିନ ଭଳି ଆଜି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସି ପହଞ୍ଚିଗଲି ସେଇ ଜାଗାରେ ଯେଉଁଠିକି ଆପଣମାନେ 2-4 ଦିନ ହେଲାଣି ରେଗୁଲାର ଦେଖି ଆସନ୍ତି। ଆଉ ଆଜିର ବ୍ଲଗ୍ରେ ମଧ୍ୟ ଆପଣମାନେ ପାହାଡ଼ ଦେଖିବା ପାଇଁ ପାଇବେ, ଟ୍ରେକିଂ ଦେଖିବା ପାଇଁ ପାଇବେ, କ୍ୟାମ୍ପିଂ ଦେଖିବା ପାଇଁ ପାଇବେ, ସବୁକିଛି ଦେଖିବା ପାଇଁ ପାଇବେ। ବାସ୍ ମୁଁ ଖାଲି ଆପଣମାନଙ୍କୁ ଘରୁ ବାହାରିବାର, ଗାଁରୁ ବାହାରିବାର ଡେଲି ଲାଇଫଷ୍ଟାଇଲ୍ କେମିତି କ'ଣ, ମୁଁ ଘରୁ ବାହାରେ ଗାଧୋଇବା ପାଇଁ ଆସେ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସେ, ଏଇସବୁ ଦେଖିବା ପାଇଁ ମୁଁ ଏଇସବୁ କ୍ଲିପ୍କୁ ସୁଟ୍ କରିଥିଲି। ନହେଲେ ମୁଁ ଡାଇରେକ୍ଟ ପାହାଡ଼ ଚଢ଼ିବାର ଭିଡ଼ିଓ ଦେଖେଇଥାନ୍ତି। ଆଜି ମୋ ସହିତ ବହୁତ ସାରା ପିଲାମାନେ ବି ଯିବେ, କିଛି ନୂଆ ପିଲା ଯିବେ, କିଛି ମାନେ ମୋ ଭିଡ଼ିଓରେ ଯେଉଁମାନେ ଆଗରୁ ଅଛନ୍ତି ସେମାନେ ଯିବେ। ବାସ୍ ଆପଣମାନେ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ଆଉ ମାତ୍ର ଟାଇମ୍ ତ ଏବେ 11:30 ହେଇଛି। ମୋ ପାଖରେ ଆହୁରି ସେଇ 30 ମିନିଟ୍ସରୁ ମୁଁ ପିଲାମାନଙ୍କୁ କହିଛି କି 12:30ରେ ବାହାରିବା, ଯେହେତୁ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଘଣ୍ଟାଟି ଦେଢ଼ ଘଣ୍ଟା ଲାଗିଯିବ। ଭିଡ଼ିଓ ଅପଲୋଡ଼ କରିସାରି ମୋତେ ଜଲ୍ଦି କିନା ଫ୍ରେଶ୍ ହେବାର ଅଛି। ଆଉ ଫ୍ରେଶ୍ ହେଇସାରିବା ପରେ ଆମେ ଗାଁକୁ ଯାଇକିରି ପୁରା ରେଡ଼ି ହେଇକିରି ଆମ ଗାଁର ଯେଉଁ ପିଲାମାନେ ମୋ ସହିତ ଯିବେ ସେମାନଙ୍କ ସହିତ ସମସ୍ତଙ୍କ ସହିତ ଏକଜୁଟ ହେଇସାରିବା ପରେ ଆମର ଟ୍ରେକିଂକୁ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ପାଇପରୁ ଗାଧେଇକି ଆସିଲି ଆଉ ଏବେର ଟାଇମ୍ ହେଲାଣି 1:27। ଆଉ ଆମ ଗାଁର ସବୁ ପିଲାମାନେ ରେଡ଼ି ହେଇଗଲେଣି ଯିବା ପାଇଁ। ମୁଁ ଟିକେ ଲେଟ୍ ହେଇଗଲି, କାହିଁକିନା ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଇଗଲା, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲି। ତ ଚାଲନ୍ତୁ ଦେଖିବା ଆଜି କିଏ କିଏ ମୋ ସହିତ ଯାଉଛନ୍ତି ଆଉ ଆମେ ପାହାଡ଼ ଉପରକୁ କେଉଁଠିକି ଯାଉଛୁ, ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ କିଛି ପିଲା ବାହାରେ ଅଛନ୍ତି ଯିବା ପାଇଁ। ମୁଁ ସେମାନଙ୍କୁ ମୋର କ୍ୟାମ୍ପିଂ ଟେଣ୍ଟଟା ଦେଇଦେଇଛି ଆଉ ଗୋଟେ ବ୍ୟାଗ୍ ଧରିଛୁ, ଯେଉଁଟାକି ଗୋଟେ କ୍ୟାମ୍ପିଂ ଟେଣ୍ଟ ଅଛି, ଗୋଟେ ବଡ଼ ପାଲୁଟା ଅଛି ଆଉ କିଛିଟା ପାଣି ବୋଟଲ୍ସ ଅଛି। ଆଉ ମୁଁ ଏଇଥିରେ ଧରିଛି ମୋର ପାୱାର ବ୍ୟାଙ୍କ, କ୍ୟାମେରାର ବ୍ୟାଟେରୀ ଫ୍ୟାଟେରୀ ଏସବୁ ଅଛି। ତ ଚାଲନ୍ତୁ। ଆଉ ଖରା ଭାଇ କେତେ ଜୋରରେ ହେଉଛି ଦେଖନ୍ତୁ, ଖରା ଏତେ ଜୋରରେ ହେଉଛି। ବର୍ତ୍ତମାନ ଏମାନେ ତ ଇଏ ଆଜି ଯିବନି, ହେଲେ ଇଏ ଏବେ କହୁଛି ଯିବ ବୋଲି, କିନ୍ତୁ ଆମେ ପାହାଡ଼ ଉପରକୁ ଯେହେତୁ ଯିବୁ ୟାକୁ ଆଜି ଆମେ ନେବୁନୁ। ହେଲା ରେଡ଼ି ତ? ତ ଚାଲନ୍ତୁ ଦେଖିବେ ମୋ ସହିତ କିଏ କିଏ ଯାଉଛନ୍ତି। ଆଉ ଏବେ ମୁଁ ଘରୁ ବାହାରି ଯାଇଛି ଆଉ 2 ଜଣ ମୋ ସହିତ ବର୍ତ୍ତମାନ ଏଡ଼୍ ହେଇଛନ୍ତି। ଗୋଟେ ରହିଲା ସ୍ୱାଧୀନ, ଗୋଟେ ରହିଲା ସନୋଜ। ଏ ଏପଟେ ଦେଖିଦେଲ। ତ ସେମାନେ କ୍ୟାମ୍ପିଂ ଟେଣ୍ଟ ପାଲୁ ଧରିକି ସେମାନେ ଯାଉଛନ୍ତି। ଆଉ ଆହୁରି ବହୁତ ଜଣ ଆମ ସହିତ ଏଡ଼୍ ହେଉଛନ୍ତି, ଯେଉଁଟାକି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଁର କେନାଲ ପାଖରେ, ଯେଉଁଠିକି କାଲି ମୁଁ ଆସିଥିଲି, ଏଇଠି ଥିଲି। ତା ସହିତ ଆମେ 2 ଜଣ ଏବେ ଆସିଥିଲୁ। ମୋ ସହିତ ଏବେ ଆଉ ଜଣେ ଯୋଡ଼ି ହେବେ, ଯିଏକି କେନାଲ ଉପରେ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଦିଲ୍ଲୀପ ମହାଙ୍ଗୁଡ଼।
ଭାଇଙ୍କର ହେଉଛି ଦିଲ୍ଲୀପ ଭାଇ, ଯିଏକି ଗୁଣ୍ଡିବିରାରୁ ଆସିଥିଲେ। ଆଣ୍ଡ ଭାଇ କହିଲେ ଆମେ ଯାଉଛୁ, ଭାଇ ଯିବେ। ତ ଭାଇ ମଧ୍ୟ ଆଜି ଆମ ସହିତ ଟ୍ରେକ୍ରେ ଏଡ୍ ହେଇଯିବେ। ଆମେ 2 ଜଣ ଅଛୁ, ଆଉ 2 ଜଣ, 4 ଜଣ। ଆଉ କିଏ କିଏ ଆସୁଛନ୍ତି ପରା? ଆଉ 2-3 ଜଣ ଆସିବେ। ତ ଆମେ ଏଇଠି ଆଉ କିଛି ସମୟ ଅପେକ୍ଷା କରିବା। ଆଉ ଭାଇ ଖରା ଆଜି ଏତେ ଜୋରେ ହେଉଛି। ତମେ ଭାଇ କେତେବେଳେ ଆସିଲ?
ମୁଁ ଆସିଲିଣି ପୁରା ଘଣ୍ଟେ 10-15 ହେଲା।
ଆଚ୍ଛା, ଘଣ୍ଟେ 10କୁ ଆସିଲ। ଏବେର ଟାଇମ୍ ହେଲା ମେ ବି 2ଟା ହେଇଯାଇଥିବ ବୋଧେ, ଘଣ୍ଟେ 40। ତ ଭାଇ ଏଠି 30 ମିନିଟ୍ସ ହେଲା ଅପେକ୍ଷା କରୁଛନ୍ତି। ଯେହେତୁ ଆମର ଟାଇମ୍ ଥିଲା କି ଗୋଟେ 12ଟାରେ ବାହାରିବା, 12:30 ନା, ତ ଟିକେ ଟାଇମ୍ ଏପଟ ସେପଟ ହେଇଗଲା। ଆଉ ଖରା ପୁରା ନେକ୍ସଟ ଲେଭେଲର ହେଉଛି ଭାଇ। ଏବେ ସେ ଜଙ୍ଗଲ ଭିତରକୁ ପଳେଇଲେ ଖରାର ଆଉ ଜଣାପଡ଼ିବନି, କିନ୍ତୁ ରାସ୍ତାରେ ଏଇଠୁ ଆମେ ଗାଁରୁ ଗୋଟେ ଦେଢ଼ କିଲୋମିଟର ଚାଲି ଚାଲି ଆସିଲୁ, ମାନେ ଏତେ ଜୋରରେ ଝାଳ ହେଉଛି ଖରା ହେଇକିରି। ପାଣି ବୋଟଲ ଆମେ 4-5ଟା ଧରିକି ଆସିଛୁ। ଆଉ 2 ଜଣ ଯିଏ ଆସୁଛନ୍ତି ତାଙ୍କୁ ଆମେ କହିଛୁ କି ଆଉ ଦି ବୋଟଲ ପାଣି ଧରିକି ଆସିବେ। ତ ସେମାନେ ଆସିଲା ପରେ ମିଶିକି ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା। ଏଠି ଆମେ କିଛି ସମୟ ଅପେକ୍ଷା କଲା ପରେ ଆମ ସହିତ ଆଉ 2 ଜଣ ଏଡ଼୍ ହେଇଯାଇଛନ୍ତି, ଯେଉଁଟାକି ଗୋଟେ ରହିଲେ ଆପଣ ତ ଦେଖିଛନ୍ତି ଦିଲ୍ଲୀପ ଭାଇ, ସନୋଜ, ସୁମନ ଏବେ ଆସିଥିଲେ। ଲାଷ୍ଟ ଇଏ ହେଉଛି ଜଗା, ତା ସହିତ ଲାଷ୍ଟ ରହିଲେ ସ୍ୱାଧୀନ। ସମସ୍ତେ ଗୋଟେ ଗୋଟେ ଜିନିଷ ଧରିଛନ୍ତି, ଯେମିତିକି କ୍ୟାମ୍ପିଂ ଟେଣ୍ଟ, ବ୍ୟାଗ୍ରେ ପାଣି ବୋଟଲ, ଗୋଟେ ପାଲୁ, ଆଉ କିଛି ପାଣି ବୋଟଲ, ସେଇଟା ବି ପାଣି ବୋଟଲ ଅଛି। ଆଉ ମୁଁ ଯାଉଛି କ୍ୟାମେରା ଧରିକି। ଆଉ ଭାଇ ମୁଁ ବି କ୍ୟାମେରା ଧରିଛି, ମୁଁ ମାନେ ଏମିତି ନାହିଁ କି ମୁଁ ଖାଲି ହାତରେ ଯାଉଛି। ଚାଲ ସମସ୍ତେ ମିଶିକିରି ଏବେ ଆମେ ଜଙ୍ଗଲ ଉପରକୁ ଯିବା ଆଉ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବା, ଦେଖିବା ଆମେ କେଉଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି।
କିଛି ବାଟ ଟ୍ରେକ୍ କରିକି ଆସିଲା ପରେ ଆପଣମାନେ ମୋ ପଛପଟେ ଏବେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଗଛ ଅଛି, ଆଉ ଏଇଟାକୁ ଋଷିମାଳ ନାମରେ ମାନେ କୁହାଯାଏ। ଏଇଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ କିଛି ମାନେ ଗୋଟେ ସ୍ପେଶିଆଲ ମାସ ଥାଏ, ସେଇ ମାସରେ ଏଇଠି ଆସି ପୂଜା କରାଯାଏ। ଆଉ ପୂଜା କଲା ପରେ ଲୋକମାନେ ସବୁ ଜଙ୍ଗଲକୁ ଯାଆନ୍ତି, ମାନେ ଏଇ ରୁଟ୍ରେ ଯେଉଁମାନେ ଯାଆନ୍ତି ଏଇଠି ଠାକୁରଙ୍କ ଟିକେ ଆଶୀର୍ବାଦ ନେଇ ଠାକୁରଙ୍କୁ ପୂଜା କରି ଯାତ୍ରାକୁ ଷ୍ଟାର୍ଟ କରନ୍ତି। ତ ଆମେ ମଧ୍ୟ ଏଇଠି ପୂଜା କରିଦେଉଛୁ। ହର ହର ମହାଦେବ, ହର ହର ମହାଦେବ। ତ ଚାଲନ୍ତୁ ଏବେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଏବେ ଆମେ କିଛି ବାଟ ଆଗକୁ ଆସିଲୁ, ଆଉ ଆଗକୁ ଆସିବା ପରେ ମାନେ ଏଇ ଯେଉଁ ଟ୍ରେକ୍ କଲୁ ପୁରା ସିଧା ଚଢ଼ାଣି। ତ ଏଇ ଟାଇପ୍ର ଯେତେବେଳେ ଆମେ ଚଢ଼ୁଛନ୍ତି ତ ଭାଇ ହାଲିଆ ଲାଗୁଛି, ସେଇଥିପାଇଁ ଆମେ ପାଣି ବୋଟଲ ବହୁତ ଗୁଡ଼େ ଧରିକି ଆସିଛୁ। ମାନେ ପାହାଡ଼କୁ ଚଢ଼ିବା ପୂର୍ବରୁ ଗୋଟେ ପାଣି ବୋଟଲ ସରିଯାଇଥିଲା, ଆଉ ଗୋଟେ ଆହୁରି ଆମର ପାଖରେ 3-4ଟା ପାଣି ବୋଟଲ ଅଛି। ଏଇଠି ଟିକେ ଶୋଷ ଲାଗିଲା, ସେଇଥିପାଇଁ ବସିଲୁ ସମସ୍ତେ, ଟିକେ ରେଷ୍ଟ ନେବୁ, ପାଣି ଟିକେ ପିଇବୁ। ଆଉ ମୁଁ ସବୁବେଳେ ସମସ୍ତଙ୍କୁ କହିବି, ଯଦି ଯେଉଁମାନେ ଟ୍ରେକିଂ କରୁଛନ୍ତି କିଛି ରଖନ୍ତୁ ନ ରଖନ୍ତୁ, କିନ୍ତୁ ପାଣି ବୋଟଲ ଡେଫିନେଟଲି କ୍ୟାରି କରନ୍ତୁ, ନହେଲେ ଭାଇ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଓହୋ, ଏବେ କିଛି ବାଟ ପୁଣି ଥରେ ଟ୍ରେକ୍ କରିକି ଆସିଲୁ, ମଜା ଲାଗୁଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଠି ଗରମ ପ୍ରବଳ ଲାଗୁଛି ନା ନାଇଁ? ଓ ମାନେ କ'ଣ କହିବି, ନିଶ୍ୱାସ ପ୍ରଶ୍ୱାସ ଏତେ ସ୍ପିଡ଼ ଯାଉଛି, ଧଡ଼କନ ପୁରା ସୋ ସୋ ସ୍ପିଡ଼ରେ ଚାଲିଛି ନାଇଁ। ଦେଖନ୍ତୁ ମୋ ସହିତ 3 ଜଣ ଅଛନ୍ତି, ଆଉ 3 ଜଣ ଉପରକୁ ଗଲେଣି।
ମଇଁଷି ହାଲିଆ ମେତା ହେଇଯାଉଛି ରେ ପୁଅ ତତେ। ମଡୁସିଆ ହେଇଗା।
ମୁଁ ଯଦି ପଡ଼ିଲି ତାହେଲେ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ କେତେ ଉପରେ ଅଛି।
ଟେମ୍ପୁରେ ନାଇଁ ନାଇଁ, ଟେମ୍ପୁରେ ପାଦି ଡିଜେଲ ପଡି।
ଦେଖନ୍ତୁ ମୁଁ ଏବେ ଗଛ ଉପରେ। ବା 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 ବା,
ପାହାଡ଼ ଇଆଡ଼େ ବୋଲୁନୁ।
ମୁଁ ଏଇଠି ରହିକିରି ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କି ଦେଖନ୍ତୁ ଉପରେ ରହିକି ତଳର ଭ୍ୟୁଟା କେମିତି ଦେଖାଯାଉଛି। ଗଛରୁ ତଳକୁ ଓହ୍ଲାଇଲା ପରେ ଆମେ ଏଇଠି ଟିକେ ରେଷ୍ଟ ନେବା ପାଇଁ ଏଇଠି ଗୋଟେ ପାଲୁ ପକେଇଥିଲୁ, ଯୋଉଠିକି ଏଇଠି ସମସ୍ତେ ଶୋଇଛନ୍ତି। ଏଇଠି ତ କ୍ୟାମ୍ପିଂ ମାରିବା ପାଇଁ ସେମିତି କିଛି ସୁବିଧା ନାହିଁ, ଆଉ ଜଙ୍ଗଲର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଏଇ ଭିତରେ ମାନେ ଗୋଟେ ପ୍ରୋବ୍ଲେମ୍, ଆମେ ଭାବିଲୁ ଏଇ ଭିତରେ ଟିକେ ଥଣ୍ଡା ଲାଗିବ, କିନ୍ତୁ ଏଇଠି ଗରମ ମାନେ ଲାଗୁଛି, ଯେହେତୁ ଆମେ ଟ୍ରେକ୍ କରିକି ଆସୁଛୁ ତ ଗରମ ଲାଗୁଛି, ସେଇଥିପାଇଁ ଏଇଠି ଟିକେ ରେଷ୍ଟ ନେଇଥିଲୁ। ତ ଏବେ ସମୟ ଆସିଯାଇଛି ଉପରକୁ ଚଢ଼ିବା ପାଇଁ, ଚାଲନ୍ତୁ ଉପରକୁ ଚଢ଼ିବା, ଦେଖିବା ଉପରର ଭ୍ୟୁ କେମିତି କ'ଣ ଅଛି। ଭାଇ ଏବେ ଯାଉଥିଲି, ମୋ ହାତ କେମିତି କଣ୍ଟାରେ ପୁରା ଲାଗିକି ରହିଯାଇଛି ଦେଖନ୍ତୁ। ମାନେ ଏଇଟା ହେଉଛି କଣ୍ଟେଇ କୋଳି ଗଛ, ଆଉ କଣ୍ଟା ପୁରା ଲାଗିକି ରହିଯାଇଛି ହାତ ଦେଖନ୍ତୁ। ଏଇଟା ବାହାର କଲୁ ସାଇଜରେ। ଓ ଆ ଆ ଦେଖ, ଓ ଏଇଟା ହେଉଛି ଗାଉଁଲି ପାହାଡ଼ର ଟ୍ରେକିଂ ରାସ୍ତା।
ୱାହ, ମଜା ଯେତିକି ଲାଗୁଛି ଭାଇ, କଣ୍ଟା ସବୁଆଡ଼େ, ମାନେ କୁଆଡ଼େ କୁଆଡ଼େ କଣ୍ଟା ପଶୁଛି କିଛି ଜାଣି ହେଉନି। ଆଉ ଏଇ ଘାସ ଯାଉ ଦେଖନ୍ତୁ କେତେ ସୁନ୍ଦର ଘାସ, ମାନେ ଏଇ ଘାସ ଯେତିକି ସୁନ୍ଦର ସେତିକି ଡେଞ୍ଜର ମଧ୍ୟ, ନା ନାଇଁ? ମାନେ ଟିକେ ଯଦି ଲାଗିଗଲା ପୁରା କାଟି ହେଇଯିବ। ତ ପାହାଡ଼ ଚଢ଼ିବା ପାଇଁ ହେଲେ ଗୋଟେ ଫୁଲ୍ ସାର୍ଟ ଲଗେଇକି ଆସିବା ଦରକାର ଥିଲା। ସିଏ ଫୁଲ୍ ସାର୍ଟ ପିନ୍ଧିଛି, ଆମେ ଦୁଇ ଜଣ ହାଫ୍ ସାର୍ଟ ପିନ୍ଧିକି ଆସିଛୁ। ଏବେ ଆମେ ଆମ ଗାଁରୁ ପାଖାପାଖି ବହୁତ ଉପରକୁ ଆସିଯାଇଛୁ। ଆଉ ଏଇଠୁ ରାସ୍ତା ତ ମାନେ ତଳୁ ହିଁ ଆମେ କିଛି ବାଟ ଆସିଲା ପରେ ରାସ୍ତା ଆଉ ନଥିଲା। ଏଇ ଟାଇପ୍ର କିଛି ରାସ୍ତା ଅଛି ଦେଖନ୍ତୁ, ଘାସ ହେଇକିରି, ଘାସ ତତେ ଦେଖିକି କେମିତି ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି ଏମିତି। ହାତ ଦେଖନ୍ତୁ ଭାଇ କେମିତି ପୋକା, ଇଏ ଭାଇ ୟାର ରକ୍ତ ବି ବାହାରିଲାଣି। ମୋର ରକ୍ତ ତ ବାହାରିନି, କିନ୍ତୁ ଫୋକା ଫୋକା ହେଇଗଲାଣି, ମାନେ ଏଇ ଯେଉଁ ପତ୍ର ଗୁଡ଼ା ଲାଗୁଛି ଫୋକା ଫୋକା ହେଇଗଲାଣି। କେମିତି ଲାଗିଲା ଏଇଠି ଆସିକିରି?
ଭଲ ଲାଗିଲା।
ଭଲ ଲାଗିଲା ତ? ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆଉ ଉପରକୁ ଗଲେ ବି ତ ହବ, କିନ୍ତୁ ଟାଇମ୍ ଯେହେତୁ ଅଲରେଡ଼ି ଟାଇମ୍ କେତେଟା ହେଲାଣି? ଟାଇମ୍ 4ଟା ହେଇଯିବ ନା? ଓକେ, ତ ଟାଇମ୍ ଦେଖନ୍ତୁ 4ଟା 5। ତ ଆମେ ଯଦି ଆଉ ଉପରକୁ ଯିବୁ ଦେନ୍ ହବ, ଟାଇମ୍ ତ ଅଛି। କିନ୍ତୁ ଆମ ସହିତ ଯେଉଁ ଆଉ ପିଲାମାନେ ଆସିଥିଲେ ସେମାନେ କହିଲେ ନାଇଁ ଆମେ ହାଲିଆ ଲାଗୁଛି, ଆମେ ସେଇଠି ରହିବୁ। ସେଇଠି ଯେଉଁଠି ଆମେ ପାଲୁ ପକେଇଥିଲୁ ସେମାନେ ସେଇଠି କିଛି ପିଲା ଅଛନ୍ତି। ତ ମୁଁ ଏଇଠୁ ଦେଖାଉଛି ତଳର ଭ୍ୟୁଟା ଦେଖନ୍ତୁ। ସେଇ ମୁଁ ପୁରା ଷ୍ଟିକ୍ ବଡ଼ କରିକିରି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଭ୍ୟୁଟାକୁ ଦେଖନ୍ତୁ କି କେମିତି କ'ଣ ଦେଖାଯାଉଛି ଏଇ ଉପରୁ। ଏବେ ଆମେ ଜଙ୍ଗଲର ଉପରକୁ ଆସିଯାଇଛୁ, ପୁରା ଉପରକୁ ତ ଯାଇନୁ, କିନ୍ତୁ ମାନେ ଗୋଟେ ହିଲ୍ ଷ୍ଟେସନ୍ ଟାଇପ୍ର। ତ ଏଇ ଉପରକୁ ଆସିଲେ ଟିକେ ଭ୍ୟୁ ଦେଖାଯାଉଛି। ଏଇଠି ଆମେ ଆସିଲୁ। ଆଉ ମୋ ସହିତ ଆପଣ ଦେଖିଥିଲେ 6 ଜଣ ଆସିଥିଲେ, 3 ଜଣ ତଳେ ଅଛନ୍ତି, ପାଲୁ ପକେଇକିରି ବସିଛନ୍ତି। ସେମାନଙ୍କୁ ଆମେ କିଛି ସ୍ନାକ୍ସ ଆଣ୍ଡ ବିସ୍କେଟ୍ ଆଉ କ'ଣ କ'ଣ ଆଣିଥିଲୁ ସେମାନଙ୍କୁ କିଛି ଦିଆହେଇଯାଇଛି। ଆଉ କିଛି ଆମର ସ୍ୱାଧୀନ ହେରିକା ଧରିକି ଆସିଛନ୍ତି। ଏବେ ଦେଖିବା ଖାଇବା ଏଇଠି ପାହାଡ଼ର। ଏବେ ଟିକେ ଆସିଲୁ, ଟିକେ ପବନ ହେଉଛି ନା, ଯାହା ବି ହେଲେ ଟିକେ ପବନ ହେଉଛି। ଆଉ ସବୁଠୁ ମୋତେ ଅଧିକ ଖୁସି ଲାଗିଲା କୋଉଟା କହିଲୁ? ଘାସ। ଘାସରେ ଆସିବାର ମଜାଟା କିଛି ଅଲଗା ପ୍ରକାର। ଆଉ ଆମର ଆଣା ହେଇଛି ବିସ୍କେଟ୍, ଧନୁ ଧରେ ବିସ୍କେଟ୍, ତା ସହିତ ମିକ୍ସଚର, ତା ସହିତ ସିପୁଲୁ। ତ ଖୋଲ ଖୋଲ, ଖାଇବା ସମସ୍ତେ ଶାନ୍ତିରେ ଏଠି ବସିବା। ପାହାଡ଼ରେ ଆସିବାର ମଜାଟା ଅଲଗା, ଠିକ୍ ନା ନାଇଁ? ବଢ଼ିଆ ଲାଗିଲା ନା ନାଇଁ?
ବଢ଼ିଆ ଲାଗିଲା।
ୱାଓ, ନିଅ ଖାଇବ। ଆପଣମାନେ ମଧ୍ୟ ଟିକେ ଗାଁର ସିପୁଲୁ ଖାଇଦିଅନ୍ତୁ। ଏଇଟା ଭୁବନେଶ୍ୱରରେ ମିଳିବନି, ଏଇଟା ଖାଲି ଗାଁ ଗହଳିରେ ମିଳିବ। ଭୁବନେଶ୍ୱରରେ ମିଳୁଛି କିନ୍ତୁ ଅଲଗା ପ୍ରକାର ମିଳିବ, ଏଇ ଟାଇପ୍ର ମିଳିବନି। ଏଇଠି ଏବେ ଆମେ କିଛି ସମୟ ବିସ୍କେଟ୍ ମିକ୍ସଚର ଖାଇଲୁ। ଖାଇସାରିବା ପରେ ସମୟ ଆସିଯାଇଛି ଆମେ ତଳକୁ ଯିବୁ, କାହିଁକିନା ତଳେ ଆମକୁ କ୍ୟାମ୍ପ ମଧ୍ୟ ମାରିବାର ଅଛି। ଭାଇ ଦେଖନ୍ତୁ ପୁଣି ଥରେ କଣ୍ଟା, ମାନେ ଏଇ ରାସ୍ତାଟା ପୁରା ଖାଲି ଆମର କଣ୍ଟେଇ କୋଳି। ଏ କଣ୍ଟେଇ କୋଳି କେଉଁ ମାସରେ ହେଉଛି ରେ? ଆର ମାସରେ ହେବ ନା? ଆର ମାସରେ ଯଦି ଆମେ ଗାଁରେ ଥାଆନ୍ତି, ଯଦି ଥିବି, ଦେନ୍ କଣ୍ଟେଇ କୋଳି ଏଇଠି ଆସିକିରି, ମାନେ ଏଇ ରାସ୍ତାଟା ଖାଲି କଣ୍ଟେଇ କୋଳି ଗଛ ହିଁ ପ୍ରବଳ ଅଛି। ତ କଣ୍ଟେଇ କୋଳି କେଉଁ କେଉଁମାନେ ଖାଇଛନ୍ତି ଡେଫିନେଟଲି କମେଣ୍ଟସ୍ କରିବେ।
ଏ ପଡୁ କମେଡି ଗୋଟେ ମାରୁ, କମେଡି ମାରୁ, କମେଡି ମାରୁ।
ଭାଇ, ମୁଁ ଏଇଟା ପଡ଼ିଗଲିଣି, ସନୋଜ କହୁଛି କମେଡି ମାରିବୁ, କମେଡି ମାରିବୁ। ଭାଙ୍ଗିଗଲା ବେଲେ।
ସେଇଟା।
Free adventure, free adventure, free adventure. ଆସ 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 ଆସ। ଏବେ ଆମେ ଉପରୁ ତଳକୁ ଆସିଗଲୁ, ଯୋଉଠି ଏମାନେ ସବୁ ବସିଥିଲେ। ଇଏ ସାର୍ଟ ଫାର୍ଟ ଖୋଲିକି ବସିଛି, କାହିଁକିନା ଗରମ ଏଇଠି ଲାଗୁଛି, ଏଇଠି ଗରମ ଲାଗୁଛି, କିନ୍ତୁ ଉପରେ ମାନେ ପବନ ହଉଥିଲା, ବହୁତ ହି ମସ୍ତ ଲାଗୁଥିଲା। ଆଉ ପାଲୁ, ପାଲୁ ଫୋଲ୍ଡ କରିଦିଅ, ପାଲୁ ଫୋଲ୍ଡ କରିଦିଅ। ପାଲୁ ଫୋଲ୍ଡ କରିକିରି ପୁଣି ଆମେ ତଳକୁ ଯିବା, ଯୋଉଠି ଶାଗୁଆଣୀ ବଣ, କାହିଁକିନା ସେଇଠି ହିଁ ଟିକେ ସମତଳ ଜାଗା ଅଛି ଯୋଉଠିକି ଆମେ କ୍ୟାମ୍ପ ମାରିପାରିବା। ତ ଆଉ ଡେରି କାହିଁକି, ଚାଲ ଚାଲ, ଏ ତଳକୁ ଯିବା ତ। ରେଡ଼ି ରେଡ଼ି, ଚାଲ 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 ଚାଲ।
କମେଡି ମାରୁ, କମେଡି, କମେଡି।
ଏ କେମିତି ଲାଗିଲା? ଏ ଦେଖ ଦେଖ, ଏ କଣ୍ଟା ତା ମୁହଁ ଫୁଟେଇ ଦବ ସେ ସୁମନ ଯେମିତି। ଦେଖ ଭାଇ, ଇଏ କଣ୍ଟାରେ ସେ ଏଇଟା ଦେଖନ୍ତୁ କେମିତି କଣ୍ଟା ମୋ ହାତରେ ପୁଣି ଲାଗିଗଲା। ଆରେ ଆରେ ଆରେ, ଏଇ ଟାଇପ୍ର ସିଚୁଏସନ୍ ଭାଇ। ଟ୍ରେକିଂ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଠାକୁରଙ୍କ ଆଶୀର୍ବାଦ ନେଇ ଆମର ଗାଁର ଟ୍ରେକିଂକୁ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଏବେ ରିଟର୍ନ ହେଲୁ, ସମସ୍ତେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସିଲୁ। ତ ସେଇଥିପାଇଁ ପୁଣି ଥରେ ଠାକୁରଙ୍କୁ ଧନ୍ୟବାଦ ଜଣାଇ ଆମର ଗାଁ ଜଙ୍ଗଲ ଭିତରକୁ ଆମେ ଏଣ୍ଟର କରିବା, କାହିଁକିନା ପଛଟା ଯେଉଁ ଥିଲା ସେଇଟା ବହୁତ ବଡ଼ ଜଙ୍ଗଲ ଭିତରଟା ଥିଲା, କିନ୍ତୁ ଏପଟେ ଏଇଟା ହେଉଛି ଶାଗୁଆଣୀ ବଣଟା। ଜଙ୍ଗଲରୁ ଟ୍ରେକିଂ ସାରି ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁର ଶାଗୁଆଣୀ ବଣରେ। ଏଠି ଆମେ ଭାବିଲୁ କି ଟିକେ କ୍ୟାମ୍ପ ଲଗେଇବୁ, କିନ୍ତୁ ଗରମ ଏତେ ଜୋରରେ ଲାଗୁଥିଲା, ତ ଆମେ ଭାବିଲୁ କି ନାଇଁ କ୍ୟାମ୍ପିଂ ଟେଣ୍ଟ ମାନେ କ୍ୟାମ୍ପ ଭିତରେ ରହିଲେ ଭାଇ ଗରମ ଅଧିକ ଲାଗେ, ତ ସେଇଥିପାଇଁ ଆମେ କ୍ୟାମ୍ପ ଲଗେଇଲୁନି।
ଆଇଫୋନ
କିନ୍ତୁ ଏଇଠି ଆମେ ଗୋଟେ ପାଲୁ ଲଗେଇଛୁ, ମାନେ ଏଇ ପାଲୁଟା ପକେଇକିରି ଏଇଠି ସବୁଠୁ ଅଧିକ ପ୍ରୋବ୍ଲେମ୍ ହେଉଛି ଭାଇ ମଶା।
ଦେଖା ତୁ ଇଆଡ଼େ ଭିଡ଼ିଓ କରନା
ମଶା ମାନେ ଏମିତି କାଟୁଛନ୍ତି। ଦେଖ ୟାର ଅବସ୍ଥା କିଛି ନାହିଁ।
ଭାଇ, ୟା ଦେଖୁନୁ ତାର।
ଇଏ ପିଲା ସାର୍ଟ ଖୋଲିକି ବସିଛି, ମାନେ ଗରମ ଲାଗୁଛି, ସେଇ ସାର୍ଟ ଗୁଡ଼ା ସେ ଯେଉଁ ଘାସ ଫାସ ଲାଗି ଶୁଙ୍ଖ ଫୁଙ୍ଖ ଲାଗିକିରି କୁଣ୍ଡେଇ ଲାଗୁଛି ଖାଲି ମାନେ ବଡି, ତ ସବୁଆଡ଼େ ଖାଲି ଫୋକା ଫୋକା ହେଇଗଲାଣି।
ମୋର ଆଇଫୋନ ମଡେଲ ଟିକେ ଦେଖୁନା, ଆଇଫୋନ ମଡେଲ ଟିକେ ଦେଖ।
ତ ଏଇଠି ଆମେ ଏବେ କିଛି ସମୟ ବସିବୁ, ତାପରେ ଆମେ ଗାଁକୁ ଯିବା।
ଦଉଛି ଟାଇମ୍ ଦଉଛି, ଦଉଛି ରେ କାନ କଥା।
ଆଉ ଜଙ୍ଗଲରୁ ଆସିବା ପରେ ମୋର ଫୋନ୍ କ୍ୟାମେରାକୁ ମୁଁ ଚାର୍ଜ କରିଦେଇଥିଲି, ତାପରେ ମୁଁ ଯାଇଥିଲି ଗାଧୋଇବା ପାଇଁ, ଆଉ ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ଏବେ ଟାଇମ୍ ହେଲାଣି 9ଟା।
ମାନେ ମୁଁ ଗାଧୋଇବା ପାଇଁ ଯାଇକିରି ସେପଟେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଲି, ଯେହେତୁ ଗାଁ ପିଲାମାନେ ସେପଟେ ଥିଲେ। ତାପରେ ମୁଁ ଏବେ ଆସିଲି ଖାଇବା ପାଇଁ। ଆଜିର ଖାଇବାରେ ହେଇଛି ଭାତ, ଡାଲି, ତାପରେ ଭଜା ହେଇଛି, ଯେଉଁଟାକି କଟିକି ପୋଟଳ, କାଙ୍କଡ଼, ଆଳୁ ଭଜା। ତ ଚାଲନ୍ତୁ ଆଉ ଡେରି ନ କରି ରାତ୍ରିର ଭୋଜନଟା ଏଠି କରିଦେବା। ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।